କକେଇର ଅଭିଶାପେ ରାମ ବନବାସ। ପଞ୍ଚବଟୀ ଅରଣ୍ୟରେ କରୁଥିଲେ ବାସ। କକେଇର ଅଭିଶାପେ, କକେଇର ଅଭିଶାପେ ରାମ ବନବାସ। ପଞ୍ଚବଟୀ ଅରଣ୍ୟରେ କରୁଥିଲେ ବାସ। ବିଧାତା ଲେଖିଲା ଏମିତିକା ଖେଳ, ବିଧାତା ଲେଖିଲା ଏମିତିକା ଖେଳ, କେମିତି ପାଇବି ସୀତା ମୋର? କେମିତି ପାଇବି ଜାନକୀ ମୋର, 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 କେମିତି ପାଇବି ଜାନକୀ ମୋର।
ଆହେ ବୃକ୍ଷ ତରୁଲତା, ତୁମେ କି ଦେଖିଛ ସୀତା? ଆହେ ବୃକ୍ଷ ତରୁଲତା, ତୁମେ କି ଦେଖିଛ ସୀତା? ଏ ମୟୂରାଦି ପକ୍ଷୀ, ସୀତାକୁ କେ ଦେଖିଛ କି ସୀତୟା? ଦେଖିଥିଲେ ଦିଅ କହି, କାହିଁ ଗଲେ ବୈଦେହୀ? ଜାନକୀ ବିନା, ଜାନକୀ ବିନା ଆଉ ନ ପାରିବି ବଞ୍ଚି। ତୁମ ବିନା ଜାନକୀ, ତୁମ ବିନା ଜାନକୀ ଏ ଆମ ଦେହେ ଆଉ ନ ରହିବ ପ୍ରାଣ। ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି ଗଲୁରେ, ପ୍ରାଣର ବାନ୍ଧବୀ ମୋର। ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି ଗଲୁରେ, ହୀନ କର୍ମ ଜନ୍ମ ମୋର, ହୀନ କର୍ମ ଜନ୍ମ ମୋର, ହେଲି ମାନରେ ତାର ଭାବି ମୋର। ଏ କଣ, ଲକ୍ଷ୍ମଣ ମୋର ଯାଇଅଛି କିଷ୍କିନ୍ଧା ନଗର, ଏ ପର୍ଯ୍ୟନ୍ତ କିମ୍ବା ନ ଫେରିଲା ସେଇ। ବୋଧହୁଏ କିଷ୍କିନ୍ଧାରେ କିଛି ଘଟିଲା କି ବିଘ୍ନ? ନା ନା, ମନେ ମୋର ହୋଇ ସନ୍ଦେହ। ଯାଉଅଛି ଏଇ କ୍ଷଣି ମୁଇଁ ଲକ୍ଷ୍ମଣର ପାଶୁ। ହଁ, ଯାଉଅଛି ଏଇ କ୍ଷଣି ମୁଇଁ ଲକ୍ଷ୍ମଣର ପାଶୁ।
ପ୍ରଣାମ ଚରଣ ଅଗ୍ରଜ।
ଲକ୍ଷ୍ମଣରେ, କିଷ୍କିନ୍ଧାର ରାଜ୍ୟରେ ସର୍ବ କୁଶଳ ତ? ତେବେ ଏକା ଏକା ଆସିଅଛୁ କିମ୍ବା? କାହିଁ ଗଲେ ମୈତ୍ର ସୁଗ୍ରୀବର ଆଉ ତାଙ୍କ ସୈନ୍ୟ ସେନାଗଣ?
ଭାଇଙ୍କ ପାଖରେ ଆସି ଲକ୍ଷ୍ମଣ ମିଳିଲେ। ଭାଇଙ୍କ ପାଖରେ ଆସି ଲକ୍ଷ୍ମଣ ମିଳିଲେ। କିଷ୍କିନ୍ଧାର ସବୁ କଥା ବୁଝାଇ କହିଲେ। ମିଥ୍ୟା ଭୟ ଦେଖାଣିଛି ସୁଗ୍ରୀବ ରାଜନ, ମିଥ୍ୟା ଭୟ ଦେଖାଣିଛି ସୁଗ୍ରୀବ ରାଜନ, ଅନଙ୍ଗ କୁହଇ ଶୋକ ଛାଡ଼ର ପୁରାଣ, ଛାଡ଼ର ପୁରାଣ। ହଁ ଅଗ୍ରଜ, ମିଥ୍ୟା ଭୟ ଦେଖାଇ ଆଣିଛି ସୁଗ୍ରୀବ ରାଜନଙ୍କୁ। ସୁଗ୍ରୀବ ଆସନ୍ତି ଆପଣଙ୍କ ପାଶେ।
କ୍ଷମା।
କ୍ଷମା ରଘୁନାଥ, କ୍ଷମା। ଧରୁଛି ପୟ ରହେ ଅଯୋଧ୍ୟା ଈଶ୍ୱର। ଧରୁଛି ପୟ ରହେ ବ୍ରହ୍ମାଣ୍ଡ ଈଶ୍ୱର।
କ୍ଷମା, କ୍ଷମା ରଘୁନାଥ, କ୍ଷମା। ଚତୁର୍ଦିଗୁ ସୈନ୍ୟ ମୁହିଁ ଆଣିଛି ଡାକିଣ। ଚତୁର୍ଦିଗୁ ସୈନ୍ୟ ମୁହିଁ ଆଣିଛି ଡାକିଣ। ମାତା ଖୋଜି ଯିବା ପାଇଁ ହୁଅନ୍ତି ଉଚ୍ଛନ୍ନ ମୋର ପ୍ରଭୁ ହେ। ଦିଅନ୍ତୁ ଆଦେଶ ପ୍ରଭୁ ଆହେ। କହିଥିଲି ବର୍ଷା ଶେଷେ ଦେବୀଙ୍କୁ ଖୋଜିବି। କହିଥିଲି ବର୍ଷା ଶେଷେ ଦେବୀଙ୍କୁ ଖୋଜିବି। ସୁରାପାନ କରି ମୁହିଁ ଯାଇଅଛି ଭୁଲି ମୋର ପ୍ରଭୁ ହେ। କ୍ଷମା ମାଗେ ପାଦେ ହେ ସୁଗ୍ରୀବ ହେ। ହେ ପ୍ରଭୁ କୋଦଣ୍ଡଧାରୀ, ଦେଇଥିବା କଥା ମୁଇଁ ଯାଇଅଛି ଭୁଲି। ତେଣୁ ପାଦ ତଳେ କରଇ ପ୍ରାର୍ଥନା, କ୍ଷମା କରିଦିଅ କିଞ୍ଚନ ସୁଗ୍ରୀବକୁ।
ମୈତ୍ର, ତୁମେ ଏପରି ବାକ୍ୟ କୁହ ନାହିଁ ମୈତ୍ର। ମୈତ୍ରଙ୍କ ସ୍ଥାନ ପାଦ ତଳେ ନୁହେଁ, ସର୍ବଦା ହୃଦୟରେ ହୋଇଥାଏ।
ତହୁଁ ବଳ ଆଲଙ୍ଗିଲେ ପ୍ରଭୁ ରଘୁନାଥ। ତହୁଁ ବଳ ଆଲଙ୍ଗିଲେ ପ୍ରଭୁ ରଘୁନାଥ। ମାତା ଖୋଜି ଯିବା ପାଇଁ ମନ ଛନ ଛନ ଦେଇଅ।
ମୈତ୍ର।
ପ୍ରଭୁ।
ଏକା ଏକା ଆସିଅଛ କିମ୍ପା?
ପ୍ରଭୁ।
କାହିଁ ଗଲେ ସୈନ୍ୟ ସେନାଗଣ?
ପ୍ରଭୁ, କହୁଅଛି ମୁହିଁ ଏବେ ଶୁଣ ରଘୁରାଣ, ଆଦେଶ ଦେଲେ ମୁଁ ଦୂତ ଦେବୀ ପଠାଇଣ।
ମୈତ୍ର।
ପଠାଇଣ ଦୂତ, ଚତୁର୍ଦିଗୁ ସୈନ୍ୟ ମୁଇଁ ଆଣିଛି ଡକାଇ। ଆପଣ ଆଦେଶ ଦେଲେ ଏଇ କ୍ଷଣି ଉପସ୍ଥିତ ହେବେ ଆପଣଙ୍କ ନିକଟରେ।
ମୈତ୍ର।
ପ୍ରଭୁ।
ଦେଲି ଅନୁମତି, ଡକାଅ ସୈନ୍ୟ ସେନାଗଣଙ୍କୁ।
ଯେ ଆଦେଶ ପ୍ରଭୁ। ସୈନ୍ୟମାନେ।